ପ୍ରଥମେ ମୋ ତରଫରୁ, ଲୁବୁନ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର। ଦର୍ଶକମାନଙ୍କର ସେ ଭଲ ପାଇବା ଅଛି ବୋଲି ଆମେ 6 କିଲୋମିଟର ନୁହେଁ, ପୁରା 600 କିଲୋମିଟର ଆମେ କଟକରୁ ଆସିଛୁ ମଣ୍ଡେଇ ମହୋତ୍ସବ କମିଟିକୁ। ବହୁତ ହି ମାନେ ଖୁସି ଲାଗୁଛି, କାହିଁକିନା ଏତେ ସ୍ନେହ, ଏତେ ଆଦର ମିଳୁଛି, ଭଲ ପାଇବା ମିଳୁଛି। ଆପଣମାନଙ୍କର ଆଶୀର୍ବାଦ ଦରକାର। ଆଣ୍ଡ ମୁଁ ସ୍ପେଶାଲି ଧନ୍ୟବାଦ ଦେବି ଆମର ଯିଏ ମିଡ଼ିଆ ଭାଇମାନେ ଅଛନ୍ତି ତାଙ୍କ ପାଇଁ। ସିଏ ନଥିଲେ ବୋଧହୁଏ ଲୁବୁନ ଟୁବୁନକୁ ଆପଣମାନଙ୍କର ନଜରକୁ ଆଣିପାରିନଥାନ୍ତେ। ତ ତାଙ୍କ ପାଇଁ ବହୁତ ସାରା ନମସ୍କାର। ଏବଂ ମୁଁ ଆହୁରି ସ୍ପେଶାଲ ଧନ୍ୟବାଦ ଦେବି ଏଇ ଯେଉଁ କମିଟି, ମଣ୍ଡେଇ କମିଟି ଯେଉଁ ଅଛି, ମହୋତ୍ସବ କମିଟି, ଆଣ୍ଡ ସମରେଶ ଭାଇ ଯିଏ ଅଛନ୍ତି, ବଡ଼ ଭାଇ, ସମସ୍ତଙ୍କର ଉଦ୍ଦେଶ୍ୟରେ, ସମସ୍ତଙ୍କର ମାନେ ଆଶୀର୍ବାଦରେ ଆମେ ଆଜି ପହଞ୍ଚିଛୁ ଏଠି। ଆଣ୍ଡ ବହୁତ ହି ମଜା ଲାଗୁଛି, ବହୁତ ହି ଖୁସି ଲାଗୁଛି। କିନ୍ତୁ ଶୀତ ଏତେ ଜୋରେ ହେଉଛି, ତାପରେ ବି ଦର୍ଶକମାନେ ଏତେ ମାତ୍ରାରେ ମାନେ ଭିଡ଼ ଜମେଇଛନ୍ତି। ଆଣ୍ଡ ମୁଁ ବହୁତ ହ୍ୟାପି କି ଏତେ ବଡ଼ ମହୋତ୍ସବରେ ମୋତେ ସୁଯୋଗ ମିଳିଛି ପରଫର୍ମାନ୍ସ କରିବା ପାଇଁ, ଲୁବୁନ ଟୁବୁନକୁ ମିଳିଛି। ଆଶା କରୁଛି ଆସନ୍ତା ବର୍ଷ ଏମିତି ପ୍ରତିବର୍ଷ ଆପଣମାନେ ଲୁବୁନ ଟୁବୁନକୁ ଡାକୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ।
ସାର୍, ଆଉ କେବେ ଆସିଥିଲେ କି ନବରଙ୍ଗପୁର?
ମୁଁ ଆଗରୁ ନବରଙ୍ଗପୁର ଆସିଛି ସୁଟିଂ ନେଇକରି। ବର୍ଷେ ଦେଢ଼ ବର୍ଷ ତଳେ ମୁଁ ସୁଟିଂ ପାଇଁ ଆସିଥିଲି, କିନ୍ତୁ ମହୋତ୍ସବକୁ, ଷ୍ଟାର ନାଇଟ୍ ଶୋକୁ ମୁଁ ଆସିନଥିଲି। ପ୍ରଥମ ଥର ମୋତେ ମଣ୍ଡେଇ ମହୋତ୍ସବ କମିଟି ଡାକିଛନ୍ତି ଏବଂ ସମରେଶ ଭାଇ ଡାକିଛନ୍ତି, ତାଙ୍କୁ ବହୁତ ସାରା ନମସ୍କାର। ଆସନ୍ତା ବର୍ଷ ମୋତେ ନ ଡାକିଲେ ବି ମୁଁ ଆସିଯିବି। ଏତେ ମାତ୍ରାରେ ମୋତେ ଭଲ ପାଇବା ମିଳୁଛି, କାହିଁକିନା ବହୁତ ଜାଗାରେ ମୁଁ ଦେଖିଛି ଯେ ଦର୍ଶକମାନଙ୍କର କ'ଣ ଭଲ ପାଇବା ଥାଏ, ବଟ୍ ଏଠି ବହୁତ ହି ସ୍ପେଶାଲ, ଏତେ ମାତ୍ରାରେ ଭଲ ପାଇବା ମିଳୁଛି, ଏତେ ମାତ୍ରାରେ ଆଦର ମିଳୁଛି। ତ ମୁଁ ଏତିକି କହିବି ଦର୍ଶକମାନଙ୍କୁ, ଓଡ଼ିଶାର କଳାକାରଙ୍କୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ସପୋର୍ଟ କରୁଥାନ୍ତୁ।
ନବରଙ୍ଗପୁର ଜାଗା କେମିତି ସାର୍?
ଏତିକି ତ କହିଲି ନା ଆପଣଙ୍କୁ। ଦେଖନ୍ତୁ, ନବରଙ୍ଗପୁର ଏଇ ଯେଉଁ ମଣ୍ଡେଇ ଯେଉଁ ଜାଗା, ଏଇ କେବଳ ମଣ୍ଡେଇ ବୋଲି ନୁହଁ, ପୁରା ନବରଙ୍ଗପୁର ଏରିଆରେ ସବୁ ଦର୍ଶକମାନେ ଏତେ ସାରା ସ୍ନେହ, ମମତା, ଭଲ ପାଇବା ଯୋଗାଇ ଦେଇଛନ୍ତି, ଯେଉଁଟାକି ମୁଁ କେବେ ଭୁଲି ବି ପାରିବିନି। ଆଣ୍ଡ ଏଇଆ ତ କହିଲି, ଆସନ୍ତା ବର୍ଷ ମୋତେ ନ ଡାକିଲେ ବି ମୁଁ ପଳେଇ ଆସିବି।